ଇଫ୍କୋ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାନୋ ୟୁରିଆ ପ୍ଲାଣ୍ଟର ଲୋକାର୍ପଣ ଉତ୍ସବ। କୃଷି ଓ କୃଷକର ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ନିମିତ୍ତ ଆତ୍ମନିର୍ଭର ଭାରତ ଯୋଜନାରେ ଇଫ୍କୋ ଦ୍ୱାରା ଗୁଜରାଟର କଲୋଠାରେ ପ୍ରସ୍ତୁତ ବିଶ୍ୱର ପ୍ରଥମ ନାନୋ ୟୁରିଆ ପ୍ଲାଣ୍ଟ ଲୋକାର୍ପିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଗାନ୍ଧୀନଗରର ମହାତ୍ମା ମନ୍ଦିରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ଲୋକାର୍ପଣ କରିଥିଲେ। ଏହି ଲୋକାର୍ପଣ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ଗାଁରେ 450ଟି କୃଷକ ସଭାରେ ପ୍ରାୟ 25,000 ଚାଷୀ ଉପସ୍ଥିତ ରହି ଶୁଣିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଚାଷୀଙ୍କ ଉଦ୍ଦେଶ୍ୟରେ ୟୁରିଆ ଦାନାଯୁକ୍ତ ସାର ଏବଂ ନାନୋ ୟୁରିଆ ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ଏହାର ଉପଯୋଗିତା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଓଡ଼ିଶା ଭଳି ଅନ୍ୟ ରାଜ୍ୟରେ ପ୍ରାୟ 25 ଲକ୍ଷ ଚାଷୀ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣକୁ ଟିଭି, ମୋବାଇଲ ଏବଂ କମ୍ପ୍ୟୁଟର ମାଧ୍ୟମରେ ଦେଖିଥିଲେ। ଆଗାମୀ ଦିନରେ ଚାଷୀ ଭାଇମାନେ 500 ମିଲିଲିଟର ନାନୋ ୟୁରିଆକୁ ବସ୍ତା ୟୁରିଆର ବି ବିକଳ୍ପ ଭାବେ ପ୍ରୟୋଗ କରିବା ପାଇଁ ଏହି କର୍ମଶାଳାରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ୟୁରିଆର ଅଭାବ ପରିଲକ୍ଷିତ ହେଉଥିବା ବେଳେ ଇଫ୍କୋର ବୈଜ୍ଞାନିକମାନେ ନାନୋ ୟୁରିଆକୁ ଦାନା ୟୁରିଆର ଏକ ବିକଳ୍ପ ଭାବେ ଚାଷୀଙ୍କୁ ପହଞ୍ଚାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଫ୍କୋ ପରିଚାଳନା ସଦସ୍ୟ ତଥା ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଥିଲେ।